Praise the Lord.
Praise the Lord.
Hallelujah.
Hallelujah.
ଆଜିର ବାକ୍ୟ ପ୍ରାର୍ଥନାର ବାକ୍ୟ, ଆଉ ଏହି ସମୟ ମଧ୍ୟ ଗୋଟେ ପ୍ରାର୍ଥନାର ସମୟ। ସେଥିପାଇଁ ଆମେ ଦେଖିବା ଆଜିର ବାକ୍ୟ ତୀମଥି, ପ୍ରଥମ ତୀମଥି 2 ତାର 5 କେଲ ପଢ଼। ପ୍ରଥମ ତୀମଥି 2 ଅଧ୍ୟାୟ ତାର 5 ପଦ।
କାରଣ ଏକମାତ୍ର ଈଶ୍ୱର ଅଛନ୍ତି, ଆଉ ଈଶ୍ୱର ଓ ମନୁଷ୍ୟ ମାନଙ୍କ ମଧ୍ୟରେ ଏକମାତ୍ର ମଧ୍ୟସ୍ଥ ଅଛନ୍ତି, ସେ ଖ୍ରୀଷ୍ଟ ଯୀଶୁ ଜଣେ ମନୁଷ୍ୟ।
ଏଟା ପାଉଲ ଲେଖୁଛନ୍ତି, ପାଉଲ ତୀମଥିକୁ। ତେବେ ଏଇ ପଦ ଆମେ ଦେଖୁଛୁ କ'ଣ? ଏକମାତ୍ର ଈଶ୍ୱର ଅଛନ୍ତି, ଆଉ ଈଶ୍ୱର ଓ ମନୁଷ୍ୟମାନଙ୍କ ମଧ୍ୟରେ ଏକମାତ୍ର ମଧ୍ୟସ୍ଥ ଅଛନ୍ତି, ସେ ଖ୍ରୀଷ୍ଟ ଯୀଶୁ ଜଣେ ମନୁଷ୍ୟ। ଏକମାତ୍ର ପ୍ରଥମ ଲେଖା ହେଲା କ'ଣ ବୋଲି ଧାଡ଼ିରେ? ଏକମାତ୍ର ଈଶ୍ୱର। ଏକମାତ୍ର ଈଶ୍ୱର ଅଛନ୍ତି ନା ଦ୍ୱିତୀୟ ଅଛନ୍ତି? ଏକମାତ୍ର ଈଶ୍ୱର ଅଛନ୍ତି ନା ଦ୍ୱିତୀୟ ଅଛନ୍ତି କୁହନ୍ତୁ? କିଏ କିଏ କହିବେ 33 କୋଟି ବୋଲି? ନାଇଁ କି? କିଏ କିଏ ବିଶ୍ୱାସ କରୁଛ ଯେ ଏକମାତ୍ର ଈଶ୍ୱର ଅଛନ୍ତି ବୋଲି? ହାତ ଟେକବା ଟିକେ। ସେମିତି ଗୋଟେ ଦୁଇଟା ପଦ ଦେଖିଦେବା। ପ୍ରଥମ କରିନ୍ଥୀୟ 8 ତାର 6, ହଁ, 6ର ତାର ଶେଷ ଧାଡ଼ିରେ, ତୃତୀୟ ଧାଡ଼ିରେ ପଢ଼ିଲେ ଜଣାପଡ଼ିବ। ପୁଣି ସେଠୁ ପଢ଼ିଲେ ହଉ, 6 ପଦରୁ ପଢ଼।
ତଥାପି ଆମ୍ଭମାନଙ୍କର ଏକମାତ୍ର ଈଶ୍ୱର।
ହଁ, ତଥାପି ବୋଲି ଲେଖା ହେଲା ଏଠି ଏକମାତ୍ର ଈଶ୍ୱର। ଶୁଣନ୍ତୁ, ସେଠି ବି ଦେଖିପାରୁଛୁ ଏକମାତ୍ର ଈଶ୍ୱର, ଏଠି ବି ଦେଖୁଛୁ ଆମେ ଏକମାତ୍ର ଈଶ୍ୱର। ବେଶୀ ଜାଗାରେ ପାଉଲ ଲେଖିଲେ, ମାନେ ପ୍ରଭୁଙ୍କର, ଈଶ୍ୱରଙ୍କର, ଯୀଶୁଙ୍କର ଏତେ ପ୍ରମାଣ ଦେଇଛନ୍ତି ତାଙ୍କର ମାନେ ପତ୍ର ଗୁଡ଼ିକରେ ଆମେ ଯଦି ଦେଖିବା, ତେବେ ଏଠି ଲେଖା ହେଲା କ'ଣ ବୋଲି? ଏକମାତ୍ର ଈଶ୍ୱର, ଅର୍ଥାତ୍ ଯେଉଁ ପିତାଙ୍କ ଠାରୁ ସମସ୍ତ ବିଷୟ ହୋଇଅଛି, ଆଉ ଆମେମାନେ ତାହାଙ୍କ ନିମନ୍ତେ ହୋଇଅଛୁ। ପୁଣି ଏକମାତ୍ର ପ୍ରଭୁ ବୋଲି ଲେଖା ହେଲା। ଆଉ ତାର ତର ପଦରେ ଏକମାତ୍ର ଈଶ୍ୱର, ଏକମାତ୍ର ପ୍ରଭୁ। ଆହୁରି କ'ଣ ଲେଖା ହେଇଛି 4 ପଦରେ, ତାର ତଳ ଧାଡ଼ିରେ ପଡ଼ ଆଉ ବୋଲି ସେଠୁ 4, ହଁ, 4 ପଦର।
ଆଉ ଏକ ଈଶ୍ୱର ବିନା ଦ୍ୱିତୀୟ ନାହିଁ।
ହଁ, ଏକ ଈଶ୍ୱର ବିନା ଦ୍ୱିତୀୟ ନାହିଁ। ହାଲେଲୁୟା। ଆଜି ଯଦି ଆମର ପାଇଁ ଯଦି ଦ୍ୱିତୀୟ କି ତୃତୀୟ କି ଚତୁର୍ଥ ଯଦି ହେଇଥାନ୍ତା ବୋଲେ ଆମର ପାଇଁ ବେଶୀ ଡେଞ୍ଜର ହେଇଯାଇଥାନ୍ତା, ଆମର ବିଶ୍ୱାସ ମଧ୍ୟ ବୃଥା। ଏକମାତ୍ର ଈଶ୍ୱର ଅଛନ୍ତି, ଏଇଟା ଆମକୁ ଜାଣିବାକୁ ପଡ଼ିବ। ପାଉଲ ଜାଣିଲେ ଆର୍ ପାଉଲ ଆମମାନଙ୍କୁ ଚେତାଇ ଦେଲେ, ଆମମାନଙ୍କୁ ଜଣାଇ ଦେଲେ। କେଡ଼େ ମାନେ ଆମମାନେ ଧନ୍ୟ ଆଜି ଯେ ଏକମାତ୍ର ଆମର, ଆମେ ଯାହାକୁ ବିଶ୍ୱାସ କରୁଛୁ, ଯାହାକୁ ପ୍ରଭୁ ବୋଲି କହୁଛୁ, ସେ ଜଣେ ମାତ୍ର ଏକମାତ୍ର ଈଶ୍ୱର ଅଟନ୍ତି। ଏକ ଈଶ୍ୱର ବିନା ଦ୍ୱିତୀୟ ନାହିଁ। ହାଲେଲୁୟା। ଏଇଟା ଆମଟି ରହିବା ପଡ଼ିବ, ପଦ ବି ଜାଣିବାକୁ ପଡ଼ିବ। ଆହୁରି କେତେ ପଦ ଅଛି, ମୁଇଁ ବେଶୀ ସଂଗ୍ରହ କରିନାହିଁ, ମାନେ ବେଶୀ କାଢ଼ି ନାହିଁ, ଥିବ କୋଉଠି କୋଉଠି ଆହୁରି ଲେଖା ହେଇଛି। ତେବେ ଏଠି ଲେଖା ହେଲା କ'ଣ? ଏକମାତ୍ର ପ୍ରଭୁ, ଏକମାତ୍ର ଈଶ୍ୱର। ଆହୁରି ସେ 4 ପଦର ଶେଷ ଧାଡ଼ି ଲେଖା ହେଲା ଏକ ଈଶ୍ୱର ବିନା ଦ୍ୱିତୀୟ ନାହିଁ। ସେଇ ପ୍ରକାର ଏଠି ମଧ୍ୟ ତୀମଥିରେ ପାଉଲ କହୁଛନ୍ତି କ'ଣ ଲେଖା ହେଲା? କାରଣ ଏକମାତ୍ର ଈଶ୍ୱର ଅଛନ୍ତି, ଆଉ ଈଶ୍ୱର ଓ ମନୁଷ୍ୟମାନଙ୍କ ମଧ୍ୟରେ ଏକମାତ୍ର ମଧ୍ୟସ୍ଥ। ତେବେ ଏକମାତ୍ର ଈଶ୍ୱର ଅଛନ୍ତି ବୋଲି କହିଲେ, ତାପରେ ଈଶ୍ୱର ଓ ମନୁଷ୍ୟମାନଙ୍କ ମଧ୍ୟରେ କ'ଣ ଏକମାତ୍ର ମଧ୍ୟସ୍ଥ। ସେଇଟା ମଧ୍ୟ ଈଶ୍ୱର ଆଉ ମନୁଷ୍ୟମାନଙ୍କ ମଝିରେ କିଏ? ହଁ, ଯୀଶୁଖ୍ରୀଷ୍ଟ। ସେ କିଏ? ମନୁଷ୍ୟ। ହଁ, ସେ ହେଲେ ସେଇ ଯୀଶୁଖ୍ରୀଷ୍ଟ ପ୍ରଭୁ କ'ଣ ମନୁଷ୍ୟ।
ଆଜି କୁ ଈଶ୍ୱର ମନୁଷ୍ୟ ହେଇପାରିବେ ନାହିଁ, କୁ ଦେବା ଦେବତୀ ଦେବାମାନେ ଈଶ୍ୱର ହେଇପାରିବେ ନାହିଁ। ପ୍ରଭୁ ଈଶ୍ୱର ହୋଇକରି ସେ ମନୁଷ୍ୟ ହେଲେ। ଆଜି ମନୁଷ୍ୟମାନେ ଈଶ୍ୱର ହେବା ପାଇଁ ଇଚ୍ଛା କରୁଛନ୍ତି, ମୁଇଁ ଈଶ୍ୱର ବୋଲି ପୂଜା ପାଇଁ ଇଚ୍ଛା କରୁଛନ୍ତି, ମୁଇଁ ମହାନ ବୋଲୁଛନ୍ତି, ମୁଇଁ ଗୋଟେ ବଡ଼ ଈଶ୍ୱରଙ୍କ ସମାନ ବୋଲି ଆଜି ସିଂହାସନରେ ବସି ପୂଜା ପାଉଛନ୍ତି। ନ୍ୟୁଜ୍ ଯାଉ ଦେଖୁଥିବ, ଜାଣୁଥିବ, ଅନେକ ଥିଲେ। ତେବେ ଏଠି କ'ଣ ଯେ ଈଶ୍ୱର ଆହୁରି କ'ଣ ମନୁଷ୍ୟ ମଧ୍ୟରେ ସେ ମଧ୍ୟସ୍ଥ ହେଲେ। ହାଲେଲୁୟା। ମଧ୍ୟସ୍ଥ ହେଲେ, ସେ ମଝିରେ ଠିଆ ହେଲେ। ସେ ମନୁଷ୍ୟ ଆହୁରି ଈଶ୍ୱରଙ୍କ ମଧ୍ୟରେ ସେ କ'ଣ ହେଲେ? କ'ଣ ହେଲେ? ମଧ୍ୟସ୍ଥ ମାନେ ମଝିରେ ଠିଆ ହେଲେ। ସେ ଯଦି ସେ ମଝିରେ ଠିଆ ହେଇନଥାନ୍ତେ ବୋଲେ ଆଜି ଆମେ ଈଶ୍ୱରଙ୍କ ସହିତ ମିଳିତ ହୋଇନଥାନ୍ତୁ। ଈଶ୍ୱରଙ୍କର ଆମେ କ'ଣ ଥିଲୁ? କ'ଣ ଥିଲୁ? ଶତ୍ରୁ ଥିଲୁ ନେଇକି, ତାଙ୍କର କ୍ରୋଧର ପାତ୍ର ଥିଲୁ, ତାଙ୍କର ଲୋକ ବୋଲି ଆମେ ଗଣାଯିବାର ନଥିଲା। ତେବେ ପ୍ରଭୁ ଯୀଶୁ ଏଠି କ'ଣ, ଯୀଶୁ ଖ୍ରୀଷ୍ଟ କ'ଣ, ସେ ଏଠି ଲେଖା ହେଲା କ'ଣ ବୋଲି ଆଉ ଥରେ ତାକୁ ଟିକେ ପଢ଼ିଦେବା। ସେ 5 ପଦ, 5 ପଦ।
କାରଣ ଏକମାତ୍ର ଈଶ୍ୱର ଅଛନ୍ତି, ଆଉ ଈଶ୍ୱର ଓ ମନୁଷ୍ୟମାନଙ୍କ ମଧ୍ୟରେ ଏକମାତ୍ର ମଧ୍ୟସ୍ଥ ଅଛନ୍ତି, ସେ ଖ୍ରୀଷ୍ଟ ଯୀଶୁ ଜଣେ ମନୁଷ୍ୟ।
ହଁ, ସେଇ ଯୀଶୁ ଖ୍ରୀଷ୍ଟ ଜଣେ ମନୁଷ୍ୟ ହୋଇକରି ସେ ଈଶ୍ୱର ଏବଂ ମନୁଷ୍ୟ ମଧ୍ୟରେ ସେ କ'ଣ ଠିଆ ହେଲେ। ତାର ଅର୍ଥ ଠିଆ ହେଲେ ମାନେ ସେ ମଝିରେ ଆମମାନଙ୍କୁ ସେ କ'ଣ କଲେ? ମିଳିତ କଲେ, ହେଲା, ମଧ୍ୟସ୍ଥ ହେଲେ। ପୁରାତନ ନିୟମରେ କେତେ ଜାଗାରେ ଲେଖା ହେଇଛି, ଆମେ ଜାଣିଛୁ କେ କେଉଁମାନେ ମଧ୍ୟସ୍ଥ ଥିଲେ। ମୋଶା ହେଲେ, ମୋଶା ଜଣେ ମଧ୍ୟସ୍ଥ, ଇସ୍ରାଏଲ ଲୋକମାନଙ୍କର ଆଉ ଈଶ୍ୱରଙ୍କର ମଧ୍ୟସ୍ଥ ହେଲେ। ଯିବା ନାହିଁ ପଦ ପର୍ବ ଆମେ ଦେଖିବା କି ଦେଖିଦେବା ନହେଲେ ହେଲା। ଏକ ଯାତ୍ରା ତାର 31, ଯାତ୍ରା 31, ଯାତ୍ରା 31 ତାର 10, 10, 11, 12 ବୋଧେ ଏମିତି ଲେଖା ହେଇଛି, ପଢ଼।
ଏଣୁ ତୁମେ ଏବେ ଆମକୁ ଛାଡ଼ି ଦିଅ। ଆମର କ୍ରୋଧ ସେମାନଙ୍କ ପ୍ରତିକୂଳରେ ପ୍ରଜ୍ୱଳିତ ହଉ, ତହିଁରେ ଆମ୍ଭେ ସେମାନଙ୍କୁ ସଂହାର କରିବା। ମାତ୍ର ଆମ୍ଭେ ତୁମକୁ ମହାଗୋଷ୍ଠୀ କରିବା। ତହିଁରେ ମୋଶା ଆପଣା ସଦାପ୍ରଭୁ ପରମେଶ୍ୱରଙ୍କୁ ନିବେଦନ କରି କହିଲେ, ହେ ସଦାପ୍ରଭୁ, ତୁମେ ଆପଣାର ଯେଉଁ ଲୋକମାନଙ୍କୁ ଆପଣା ମହାପରାକ୍ରମ ଓ ବାହୁବଳରେ ମିଶର ଦେଶରୁ ବାହାର କରି ଆଣିଲ, ସେମାନଙ୍କ ପ୍ରତିକୂଳରେ ତୁମର କ୍ରୋଧ କାହିଁକି ପ୍ରଜ୍ୱଳିତ ହେବ? ସେ
ବାସ୍ ଅଛି। ତେବେ ଏଠି କ'ଣ, ଏଠି ଯେତେବେଳେ ଈଶ୍ୱର ସେମାନଙ୍କୁ କ୍ରୋଧ କଲେ, ଆଙ୍କର ଯେଉଁ ଏମାନେ ଯେତେବେଳେ ମାନେ ଗୋଟେ ବାଛୁରୀ ପୂଜା କଲେ, ବାଛୁରୀକୁ ସେମାନେ ପୂଜା କରି ସେଠି ଲୀଳା କରି ସେମାନେ ତାକୁ ଉପାସନା କଲେ, ଏ ଆମର କ'ଣ କଲା, ମିଶରରୁ ଏ ଆମମାନଙ୍କୁ ଉଦ୍ଧାର କରି ଆଣିଲା। ତେବେ ଈଶ୍ୱର କ୍ରୋଧ କଲେ ଆଉ ସେମାନଙ୍କୁ ସଂହାର କରିବା ପାଇଁ, ମାରିଦେବା ପାଇଁ ବୋଲି ସେ ଇଚ୍ଛା କଲେ। ତେବେ ସେ ମଝିରେ କ'ଣ ମୋଶା ନାଇଁ ପ୍ରଭୁ ବୋଲବାଡ଼ କହୁଛନ୍ତି, ସେଠି ସେ ମଧ୍ୟସ୍ଥ ହେଲେ। ତମେ ଯଦି ଏମାନଙ୍କୁ ସଂହାର କରିଦେବ, ମାରିଦେବ, ତେବେ ମିଶ୍ରୀୟ ଲୋକମାନେ କହିବେ, ମିଶ୍ରୀୟ ଲୋକମାନେ କ'ଣ କହିବେ ଯେ ଏ ନେଲେ ଈଶ୍ୱର, ତାଙ୍କର ଈଶ୍ୱର ନେଲେ ଆଉ ଅଧା ରାସ୍ତାରେ ସେମାନଙ୍କୁ ମାନେ ସଂହାର ମାରିଦେଲେ ବୋଲି କହିବେ। ତେବେ କ'ଣ ହେବ? ତେବେ ଏମିତି ସେ ଠିଆ ହେଲେ, ମଧ୍ୟସ୍ଥ ହେଲେ। ସେହି ସମୟରେ ପୁରାତନ ନିୟମରେ ମନୁଷ୍ୟମାନେ ମଧ୍ୟ କେତେ ଜଣ ଠିଆ ହେଲେ ଆମେ ଆର ଦେଖିପାରୁଛୁ। ଗୋଟେ ଜାଗାରେ 18, ଆଦି ପୁସ୍ତକ 18ରେ ମଧ୍ୟ ଅବ୍ରାହମ ମଧ୍ୟ ଠିଆ ହେଉଛି, ହେଉଛି କି ନାହିଁ? ସେଠି ମଧ୍ୟ ଠିଆ ହେଉଛି। ପ୍ରଭୁ ଏଠି 50 ଜଣ ଧାର୍ମିକ ଥିଲେ, ତମେ ରକ୍ଷା କରିବ କି ନାହିଁ? ହଁ, କରିବ ବୋଲେ। ତେବେ ସେ ମଧ୍ୟସ୍ଥ ପୁରୁଷମାନେ, ମନୁଷ୍ୟମାନେ କ'ଣ ପୁରାତନ ନିୟମରେ ମଧ୍ୟସ୍ଥ ହେଲେ, କିନ୍ତୁ ସେଟା ବିଫଳ ହେଲା, ମାନେ ସକ୍ସେସ୍ ହେଲା ନାହିଁ। କିନ୍ତୁ ଯୀଶୁଖ୍ରୀଷ୍ଟ ପ୍ରଭୁ ଯେ କି ଏଠି ସେ କ'ଣ ଅଛନ୍ତି, ମଧ୍ୟସ୍ଥ ହେବା ଦ୍ୱାରା ଲୋକମାନେ କ'ଣ ପାଉଛନ୍ତି? ତାର ତଳ ପଦରେ, ତାର ତଳ ଉପର ପଦରେ, 6 ପଦରେ, ହଁ।
ସେ ସମସ୍ତଙ୍କ ମୁକ୍ତିର ମୂଲ୍ୟ ସ୍ୱରୂପ।
ହଁ, ସେ ଯେତେବେଳେ ମଧ୍ୟସ୍ଥ ହେବେ, ସେ ସମସ୍ତଙ୍କର ମୁକ୍ତିର ମୂଲ୍ୟ ସ୍ୱରୂପ ହେଲେ। ହାଲେଲୁୟା। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯଦି ମଧ୍ୟସ୍ଥ ହେବେ ଆମର ଈଶ୍ୱରଙ୍କର, ଆଉ ତାର ଅନେକ ଆର ବାକ୍ୟ ଅଛି, ହେଲା, ସମୟ ହେବ ନାହିଁ, ଆକୁ ମୁଁ କହିବି ଥାନ୍ତି, ମାନେ ସେତେ ପ୍ରସ୍ତୁତ ଅଛି ବୋଲେ କହିବି ଥାନ୍ତି। ତେବେ ଏଠି କ'ଣ ଯୀଶୁ ଖ୍ରୀଷ୍ଟ କ'ଣ ସେ ମୁକ୍ତିର ମୂଲ୍ୟ ସ୍ୱରୂପ ହେଲେ। ସେମାନେ ମୁକ୍ତି ଦେଇପାରିଲେ ନାହିଁ, ମୋଶା ଦେଇପାରିବ ନାହିଁ, ଅବ୍ରାହମ ଦେଇପାରିବ ନାହିଁ, ଆହୁରି ଯେତେ ପୂର୍ବପୁରୁଷମାନେ ଥିଲେ, ଯେତେ ରାଜାମାନେ ଥିଲେ କି ଯେତେ ଯାଜକମାନେ ଥିଲେ, ସେମାନେ ମୁକ୍ତି ଦେଇପାରିଲେ ନାହିଁ। କିନ୍ତୁ ଯୀଶୁଖ୍ରୀଷ୍ଟ ସେ ଈଶ୍ୱର ହୋଇ ସେ କ'ଣ ହେଲେ? ମନୁଷ୍ୟ ହେଲେ ଆଉ ଈଶ୍ୱର ଏବଂ ମନୁଷ୍ୟମାନଙ୍କ ମଧ୍ୟରେ ସେ ଠିଆ ହେଲେ। ସେଥିପାଇଁ ଠିଆ ହେବା ଦ୍ୱାରା ଆମେ କ'ଣ ହେଇଛୁ? ମୁକ୍ତି ପାଇଛୁ। ହାଲେଲୁୟା। ଏଟା ଜାଣିବାକୁ ପଡ଼ିବ ଆମେ। ଆଉ ତାରପରେ କ'ଣ ଲେଖା ହେଇଛି? ମୁକ୍ତି ସ୍ୱରୂପେ ଆପଣାକୁ ଦାନ କଲେ।
ଆପଣା
ସେ ମୁକ୍ତି ସ୍ୱରୂପେ ଲୋକମାନେ ଉଦ୍ଧାର ପାଇବେ, ମୁକ୍ତି ପାଇବେ, ଲୋକମାନଙ୍କର ପାପ କ୍ଷମା ହେବ। ସେଥିପାଇଁ ନିଜକୁ ସେ କ'ଣ କଲେ? ଦାନ କଲେ। ହାଲେଲୁୟା। ଦାନ କଲେ ଅର୍ଥାତ୍ ସେ ଡେଡିକେଟ୍ ହେଲେ, ସେ ଉତ୍ସର୍ଗୀକୃତ ହେଲେ, ବୁଝୁଛ? ସେ ନିଜକୁ ଉତ୍ସର୍ଗ କରିଦେଲେ ଈଶ୍ୱରଙ୍କ ନିକଟରେ। ସେ କ୍ରୁଶାର୍ପଣ ହେଲେ, ନିଜର ପ୍ରାଣକୁ ସେ ଦେଲେ, ନିଜର ଜୀବନକୁ ସେ ଦେଲେ, ଦାନ କଲେ। ସେ ନିଜେ ସେ ନିଜର ଜୀବନକୁ, ନିଜର ଶରୀରକୁ ସେ ନିଜେ କ'ଣ କଲେ? ଦେଇଦେଲେ। ଦେବା ଦ୍ୱାରା ଆମେ କ'ଣ ହେଇଛୁ? ମୁକ୍ତି ପାଇଛୁ। ଠିକ୍ ସମୟରେ ବୋଲି ଲେଖା ହେଇଛି। ତାର ତଳ ଅଂଶରେ ପଢ଼।
ଯଥା ସମୟରେ।
ଯଥା ସମୟରେ, ଯଥା ସମୟରେ। ଯଦି ସେଇ ସମୟରେ ଯଦି ଆମେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯଦି ଉତ୍ସର୍ଗୀକୃତ ହେଇନଥାନ୍ତେ ବୋଲେ ଆମର ଅବସ୍ଥା ବି ଭିନ୍ନ ହେଇଥାନ୍ତା, ବିନଷ୍ଟ ହେଇଥାନ୍ତୁ ଆମେ, ନଷ୍ଟ। ଯଥା ସମୟ, ଠିକ୍ ସମୟରେ ସେ ଆମର ପାଇଁ ସେ ଈଶ୍ୱରଙ୍କ ନିକଟରେ ଆଉ ମନୁଷ୍ୟ ମଝିରେ ସେ ଆସି ଠିଆ ହେଲେ, ନିଜକୁ ଉତ୍ସର୍ଗୀକୃତ କଲେ, ଦାନ କଲେ, ନିଜକୁ ନିଜର ସେ ଡେଡିକେଟ୍ ହେଲେ, ଉତ୍ସର୍ଗୀକୃତ, ନିଜର ପ୍ରାଣକୁ ଦେଲେ ସେ ନିଜେ। ଯିହୁଦୀମାନେ ମାରିନାହାନ୍ତି, ମୁଁ କହିବି, ସେମାନେ ମାରିଥାନ୍ତେ ଯୀଶୁଙ୍କୁ? ମାରିଥାନ୍ତେ କି କୁହ? ମାରି ପ୍ରାଣ ନେଇପାରତେ ନାହିଁ। ଈଶ୍ୱରଙ୍କର ପ୍ରାଣ ସେମାନେ ନେବେ ନାହିଁ। ସେ ନିଜେ ସେଟା ଗୋଟେ ଶାସ୍ତ୍ର ଅନୁସାରେ ଏମାନଙ୍କୁ ଏମାନେ ଧରବେ, ତାଙ୍କୁ ଦୁଃଖ ଭୋଗ ଦେବେ, ତାଙ୍କୁ ପ୍ରହାର କରିବେ, ଜାଳି ସବୁ କରିବେ, ସବୁ କରିବେ। ଆଉ ଏମିତି ଗୋଟେ ହେବ, ଶାସ୍ତ୍ର ସଫଳ ହେବାର ଥିଲା, ସେଥିପାଇଁ ସେମାନଙ୍କ ଦ୍ୱାରା ହେଲା। କିନ୍ତୁ ଯୀଶୁ ନିଜର ପ୍ରାଣ ସେ ଦେଲେ, ନିଜେ କ୍ରୁଶାର୍ପିତରେ ସେ ଟଙ୍ଗା ହେଲେ। ପ୍ରଭୁକୁ ମାରି ନ ପାରିନଥାନ୍ତେ ସେମାନେ। ତେବେ ସେ ନିଜେ ଦାନ ହେଲେ କାହାର ପାଇଁ? ଆମର ପାଇଁ। ସେ ଯେମିତି ଈଶ୍ୱରଙ୍କ ସହିତ ଆମକୁ ମିଳିତ କରା। ଆମେ ଈଶ୍ୱରଙ୍କ ନିକଟ ଯାଇପାରୁନଥିଲୁ, ତାଙ୍କ ସିଂହାସନ, ଅନୁଗ୍ରହ ସିଂହାସନଠୁ ଆମେ ଯାଇପାରୁନଥିଲୁ, ଈଶ୍ୱରଙ୍କର ମିତ୍ର ହେଇନଥାନ୍ତୁ ଆମେ, ଈଶ୍ୱରଙ୍କ ସନ୍ତାନ ହେଇନଥାନ୍ତୁ ଆମେ। ତେବେ ସେଥିପାଇଁ ସେ ନିଜକୁ କ'ଣ କଲେ? ସେ ମନୁଷ୍ୟ ହେଲେ, ନିଜକୁ ସେ ଉତ୍ସର୍ଗୀକୃତ କଲେ ଆଉ ମୁକ୍ତିର ମୂଲ୍ୟ ସ୍ୱରୂପ ସେ ନିଜକୁ ଦାନ କଲେ। ସେଥିର ସାକ୍ଷ୍ୟ ସେ ଠିକ୍ ସମୟରେ ସେ ଆମମାନଙ୍କୁ ପ୍ରଭୁ ନିଜେ ଉତ୍ସର୍ଗୀକୃତ ହେଲେ। ତେବେ ଏଠି ଆମେ ଦେଖିପାରୁଛୁ କେଉଁମାନେ, 4 ପଦରେ ଲେଖା ହେଲା, 4 ପଦରେ ପଢ଼ିଦେବା, ବେଶୀ ସମୟ ନେବି ନାହିଁ।
ସମସ୍ତେ ଯେପରି ପରିତ୍ରାଣ ଓ ସତ୍ୟ ସମ୍ବନ୍ଧରେ ଜ୍ଞାନ ପ୍ରାପ୍ତ ହୁଅନ୍ତି, ଏହା ସେ ଇଚ୍ଛା କରନ୍ତି।
ହଁ, ସେ ଯଦି ମୁକ୍ତି ସ୍ୱରୂପ ନିଜକୁ ଦାନ କଲେ ଆଉ ସେ ଏକମାତ୍ର ଯୀଶୁଖ୍ରୀଷ୍ଟ ହେଇଥିବା ହେତୁ, ସେ ମଧ୍ୟସ୍ଥ ହେଇଥିବା ହେତୁ ଲେଖା ହେଲା 4 ପଦରେ, ସମସ୍ତେ ଯେପରି ପରିତ୍ରାଣ ପାଇବେ। ପରିତ୍ରାଣ, ସେ ପରିତ୍ରାଣ କଲେ, ସେ ମଧ୍ୟସ୍ଥ ହେଲେ, ସେ ମନୁଷ୍ୟ ଏବଂ ଈଶ୍ୱରଙ୍କର ମଝିରେ ଠିଆ ହେଲେ। ଏଇଟା ଲୋକମାନେ ଜାଣିବାର ଦରକାର। ପରିତ୍ରାଣ ଏଇଟା ଜାଣିଲେ ଲୋକ ପରିତ୍ରାଣ ପାଇବ। ଯୀଶୁଙ୍କର ବିଷୟ ଜାଣିବ, ଯୀଶୁଙ୍କର ମରଣ, ଯୀଶୁଙ୍କର ଜନ୍ମ ଏବଂ ଯୀଶୁଙ୍କର ମରଣ ଏବଂ ଯୀଶୁଙ୍କର ସମାଧି ଏବଂ ପୁନରୁତ୍ଥାନର ବିଷୟ ଜଣେ ଜାଣିବ ଆଉ ସେ ବିଶ୍ୱାସ କରିବ, ସ୍ୱୀକାର କରିବ, ସେ କ'ଣ ପାଇବ? ସେ ପରିତ୍ରାଣ ପାଇବ। ଲେଖା ହେଲେ ସତ୍ୟ ସମ୍ବନ୍ଧରେ ଜ୍ଞାନ ପ୍ରାପ୍ତ ହୁଅନ୍ତି, ଏହା ସେ ଇଚ୍ଛା କରନ୍ତି। ସେମାନେ ପରିତ୍ରାଣ ପାଇବେ ଆଉ ସତ୍ୟ ସମ୍ବନ୍ଧରେ ଜ୍ଞାନ ପାଇବେ। ଜଣେ ବ୍ୟକ୍ତି ସେ କେମିତି ହେବ? ସେ ପରିତ୍ରାଣ ପାଇବ। ଯୀଶୁ ଯାହା କରିଛନ୍ତି କାର୍ଯ୍ୟ, ଯେଉଁ ସଂକଳ୍ପ କଲେ, ତାଙ୍କର ଯେଉଁ ବିଚାରଣା ଗୋଟେ ଥିଲା, ସେଇଟା କଲେ, ସେ କାର୍ଯ୍ୟର କଲେ, ସେଟା କ'ଣ ଲୋକ ଜାଣିବେ। ସେ ପରିତ୍ରାଣକୁ ଲୋକ ଜାଣିବେ ଆଉ ସେ ଲୋକମାନେ କ'ଣ ପାଇବେ? ପରିତ୍ରାଣ ପାଇବେ ଆଉ ସତ୍ୟ ସମ୍ବନ୍ଧରେ ଜ୍ଞାନ ଲୋକମାନେ ପାଇବେ। ଆଜି ଲୋକମାନେ ବହୁତ ପାଠ ପଢ଼ିଛନ୍ତି, କିଏ ଓକିଲ ହେଇଛନ୍ତି, କିଏ ଇଞ୍ଜିନିୟର ହେଇଛନ୍ତି, କିନ୍ତୁ ସତ୍ୟ ସମ୍ବନ୍ଧରେ ଜ୍ଞାନ ଜାଣିନାହାନ୍ତି। ସେଥିପାଇଁ ପାଉଲ କହିଲେ, ଆମେ ନେତାମାନଙ୍କର, ଜ୍ଞାନୀମାନଙ୍କର ଜ୍ଞାନକୁ ଅଗ୍ରାହ୍ୟ କରିବା। 2 ପଦରେ ଲେଖା ହେଇଛି କରିନ୍ଥୀୟ, ନାଇଁ କି? ତେବେ ଏଠି ସତ୍ୟ ସମ୍ବନ୍ଧରେ ଜ୍ଞାନ ପ୍ରାପ୍ତ ହେବ। ସତ୍ୟ ସମ୍ବନ୍ଧ ସେ ଯୀଶୁ, ଆମେ ଯିବା ନାହିଁ ବାକ୍ୟ ସେଠି ଯୋହନରେ। ତେବେ ସତ୍ୟ ସମ୍ବନ୍ଧ ଯୀଶୁ, ସେଇଟା ଜାଣିବାର ଅଛି ଆଉ ପରିତ୍ରାଣ ପାଇବାର ଅଛି। ତେବେ କେଉଁମାନେ ପରିତ୍ରାଣ ପାଇବେ, କେଉଁମାନେ ସତ୍ୟ ସମ୍ବନ୍ଧରେ ପାଇବେ? ତେବେ ଆମର କାମ କ'ଣ? ମଣ୍ଡଳୀର କାମ କ'ଣ? ପାଉଲ କହିଲେ, ତାର 1 ପଦରେ ଆମେ ପଢ଼ବା, 2 ପଦରେ, 1 ପଦରେ ପଢ଼ବା ଆମେ।
ଆମ୍ଭେମାନେ ଯେପରି ସର୍ବତୋଭାବେ ଈଶ୍ୱର ପରାୟଣତା ଓ ଭଦ୍ରତା ସହ ଶାନ୍ତି ଓ ନିର୍ବିଘ୍ନତାରେ ଜୀବନ ଯାପନ କରିପାରୁ।
ହଁ, ବାସ୍। ତେବେ ଏଠି ଲେଖା ହେଲା କ'ଣ ବୋଲି ଯେ ଆମେମାନେ ଯେପରି ସର୍ବତ ଭାବେ ଈଶ୍ୱର ପରାୟଣତା ଓ ଭଦ୍ରତା ସହ ଶାନ୍ତି ଓ ନିର୍ବିଘ୍ନତାରେ ଜୀବନଯାପନ କରିପାରିବୁ। ଆମେ କେତେବେଳେ ଈଶ୍ୱର ପରାୟଣତା ଜୀବନ କାଟିବୁ, କେତେବେଳେ ଭଦ୍ରତାର ଜୀବନ କାଟିପାରିବୁ, କେତେବେଳେ ଆମେ ଶାନ୍ତିର ଜୀବନ କାଟିପାରିବୁ, କେତେବେଳେ ନିର୍ବିଘ୍ନତାର ଜୀବନ କାଟିପାରିବୁ? ନିର୍ବିଘ୍ନତା, ଶାନ୍ତି, ଭଦ୍ରତା ଜାଣୁଛୁ ଆମେ। ହେଲେ ଗୋଟେ ଶାନ୍ତି ଲୋକ କେତେବେଳେ ପାଇବ, କେତେବେଳେ ସେ ଈଶ୍ୱର ପରାୟଣତା ଜୀବନ କାଟିବ, ବୁଝୁଛ କି ନାହିଁ? ବୁଝ ଟିକେ। ତେବେ କେତେବେଳେ ସେ ଜୀବନଯାପନ କରିବ? ଯେତେବେଳେ ଲେଖା ହେଇଛି 2 ପଦରେ, ଆମେ କ'ଣ କରିବା? ନିବେଦନ କରିବା। ହେଲା, ନିବେଦନ। ଆହୁରି କ'ଣ ଲେଖା ହେଇଛି? ପ୍ରାର୍ଥନା, ଆହୁରି ବିନତି, ଆହୁରି କ'ଣ? ଧନ୍ୟବାଦ ଦେବା। ହେଲା, ସେତେବେଳେ କ'ଣ ହେବ? ଆମେ ଏଇଟା ମଣ୍ଡଳୀ କହିଲେ ସେ ତୀମଥି କହୁଛନ୍ତି ଯେ ଯେତେବେଳେ ଆମେ ଏଇସବୁ ଲେଖା ହେଇଛି କ'ଣ ବୋଲି, ଶାସନକର୍ତ୍ତା ମାନଙ୍କ ପାଇଁ, ପ୍ରଥମ ଲେଖା ସର୍ବସାଧାରଣ ସମସ୍ତଙ୍କ ପାଇଁ, ଖାଲି ପଦପ୍ରାପ୍ତ ଲୋକ ନାହିଁ। କୁହାହେଲା ପ୍ରଥମ ପଦରେ ପଦପ୍ରାପ୍ତ ଲୋକ ନୁହେଁ, ଅଫିସର ନୁହେଁ କି ବଡ଼ ଇଏ ଲୋକ ନାହିଁ। ଏଠି ଲେଖା ସର୍ବସାଧାରଣ ଲୋକ ପାଇଁ, ପୃଥିବୀର ଦେଶର ସର୍ବସାଧାରଣ ଲୋକଙ୍କ ପାଇଁ। ତାପରେ ଲେଖା ହେଲା ରାଜା। ହେଲା, ସେତେବେଳେ ରାଜା ଥିଲେ, ଏବେ ରାଜା ଅଛନ୍ତି କି? ଅଛନ୍ତି କି ନାଇଁ। ରାଜା ବଦଳରେ କେଉଁମାନେ ଅଛନ୍ତି? ଯେଉଁମାନେ ଦେଶର ମନ୍ତ୍ରୀମାନେ, ଶାସକମାନେ, ହେଲା, ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ଏମାନଙ୍କ ପାଇଁ ଆଉ ଶାସନକର୍ତ୍ତାମାନଙ୍କ ପାଇଁ ଆମେ ଯେତେବେଳେ ପ୍ରାର୍ଥନା ବିନତି କରିବା, ଧନ୍ୟବାଦ ଉତ୍ସର୍ଗ କରିବା ନିମନ୍ତେ ମୁଁ ସର୍ବପ୍ରଥମେ ଅନୁରୋଧ କରୁଛି ଏଇଟା। ତେବେ ତାଙ୍କର ଗୋଟେ ଅନୁରୋଧ ଥିଲା, ତାଙ୍କର ଗୋଟେ ମାନେ ଆଦେଶ ଥିଲା ଯେ ଏଇଟା କର। ତେବେ ସେତେବେଳେ ସେ ତାହା କଲେ କ'ଣ ହେବ ଯେ ଆମେ ନିର୍ବିଘ୍ନତାରେ ଜୀବନ ଯାପନ କରିପାରିବୁ। ଆଜି ଆମେ ଏବେ ବିଜେପି ସରକାର ଅଛି ଆମର ଭାରତରେ, ହେଲେ ବିଜେପି ସରକାରକୁ ଆମେ କେତେ ନିନ୍ଦା କରୁଛୁ। ଖ୍ରୀଷ୍ଟ ବିଶ୍ୱାସୀ ସେ ନିନ୍ଦା କରିବ ନାହିଁ, ତାର ବଚସା କରିବ ନାହିଁ, ତାର ବିଷୟରେ କହିବ ନାହିଁ, କିନ୍ତୁ ତାର ପାଇଁ ପ୍ରାର୍ଥନା କରିବ। ସେ ଯଦି ଆଜି ପ୍ରଧାନମନ୍ତ୍ରୀ ହେଇଛି, ତେବେ କାହାର ଇଚ୍ଛାରେ ହେଇଛି ଜାଣିଛନ୍ତି କି? କାଇଁ? ହଁ, ପ୍ରଭୁଙ୍କର ଇଚ୍ଛାରେ ହେଇଛି ସେ। ହେଲା, ସେ ଯଦି ପ୍ରଧାନମନ୍ତ୍ରୀ ହେଇଛି, ସେଟା ପ୍ରଭୁଙ୍କର ଇଚ୍ଛାରେ ହେଇଛି। ଯଦି ତାଡ଼ନା ହେବ, ତାର ପାଇଁ ହେବ। ପ୍ରଧାନମନ୍ତ୍ରୀକୁ ଯଦି ଆମେ ନିନ୍ଦା କରିବା, ତାକୁ ତଡ଼ିଦେବା, ତାକୁ ଇଏ କରିବା, କିନ୍ତୁ ତାର ପାଇଁ ଆମେ ପ୍ରାର୍ଥନା କରିବୁ। ପ୍ରଧାନମନ୍ତ୍ରୀ ଯଦି ଦେଶ ପାଇଁ ସେ ଗୋଟେ ସଙ୍କଟ ଆଣୁଛି, ଆମର ଗୋଷ୍ଠୀ ପାଇଁ, ଖ୍ରୀଷ୍ଟିଆନ ବିଶ୍ୱାସୀମାନଙ୍କ ପାଇଁ ଯଦି କିଛି ଗୋଟେ ସଙ୍କଟ ଆଣୁଛି, ଆମେ ସେ ବିଷୟରେ ପ୍ରାର୍ଥନା କରିବା, ତେବେ ଆମେ ନିର୍ବିଘ୍ନତାରେ ଆମେ ବସବାସ କରିପାରିବୁ ଆମେ। ହାଲେଲୁୟା। ଆଜି ଗୋଟେ ମଣ୍ଡଳୀ ଠିଆ ହେଇଛି, ଗୋଟେ ବିଶ୍ୱାସୀମାନେ ଅଛନ୍ତି, ସେମାନେ ଏଇଠି ପ୍ରାର୍ଥନା କରିବେ, ସେମାନେ ନିବେଦନ କରିବେ, ସେମାନେ ବିନତି କରିବେ ଦେଶ ପାଇଁ, ଦେଶର ଶାସକମାନଙ୍କ ପାଇଁ, ମନ୍ତ୍ରୀମାନଙ୍କ ପାଇଁ, ନେତାମାନଙ୍କ ପାଇଁ, ପ୍ରତ୍ୟେକ ଲୋକ, ସର୍ବସାଧାରଣ ଲୋକ ପାଇଁ ସେ ପ୍ରାର୍ଥନା କରିବ। ତେବେ ଆମେ ନିର୍ବିଘ୍ନତା ସହିତ, ନିର୍ବିଘ୍ନ ମାନେ ପଦ, ହଁ, କ'ଣ? ହଁ, ଭୟ, ନିର୍ବିଘ୍ନ ମାନେ ଆମେ ଭୟ ନଥାଇକରି ବସବାସ କରିବୁ। ତେବେ ଖ୍ରୀଷ୍ଟିଆନ ବିଶ୍ୱାସୀମାନେ କ'ଣ, ସେମାନେ ଯଦି ପ୍ରାର୍ଥନା କରିବେ, ତେବେ ସେମାନେ ଭୟରେ ଜୀବନ ନଥିବ, ଶାନ୍ତିରେ ବସବାସ କରିବେ, ଭଦ୍ରତା ସହିତ ସେମାନେ ଚାଲିବେ। ଏଇଟା ତେବେ ଆମେ ଏଇଟା ସର୍ବସାଧାରଣ ଲୋକଙ୍କ ପାଇଁ, ରାଜା ଓ ଶାସନକର୍ତ୍ତା ସମସ୍ତଙ୍କ ପାଇଁ ନିବେଦନ, ପ୍ରାର୍ଥନା, ବିନତି ଓ ଧନ୍ୟବାଦ ଉତ୍ସର୍ଗ କରିବା ନିମନ୍ତେ ମୁଁ ସର୍ବପ୍ରଥମେ ତୁମମାନଙ୍କୁ ଅନୁରୋଧ କରୁଛି, ଏଇଟା କର ବୋଲି କହିଲେ ତୀମଥିକୁ। ଆଜି ଆମର କର୍ତ୍ତବ୍ୟ କ'ଣ? ଆମେ ପ୍ରାର୍ଥନା କରିବୁ, ଦେଶ ପାଇଁ ପ୍ରାର୍ଥନା କରିବୁ, ସର୍ବସାଧାରଣ ଲୋକ ପାଇଁ ପ୍ରାର୍ଥନା କରିବୁ, ଛୋଟା ପାଇଁ ପ୍ରାର୍ଥନା କରିବୁ, ଅନ୍ଧ ପାଇଁ ପ୍ରାର୍ଥନା କରିବୁ, ବଧିର ପାଇଁ ପ୍ରାର୍ଥନା କରିବୁ, ପ୍ରତ୍ୟେକ ରୋଗୀ ପାଇଁ ପ୍ରାର୍ଥନା କରିବୁ, ସର୍ବସାଧାରଣ ଅନାଥମାନଙ୍କ ପାଇଁ ପ୍ରାର୍ଥନା କରିବୁ, ବିଧବାମାନଙ୍କ ପାଇଁ ପ୍ରାର୍ଥନା କରିବୁ, ଅସହାୟ ଲୋକମାନଙ୍କ ପାଇଁ ପ୍ରାର୍ଥନା କରିବୁ, ଦୁଃଖୀ ଦରିଦ୍ରମାନଙ୍କ ପାଇଁ ପ୍ରାର୍ଥନା କରିବୁ, ନିରାଶ୍ରୟ ଲୋକମାନଙ୍କ ପାଇଁ ପ୍ରାର୍ଥନା କରିବୁ। ଏଇଟା ଆମର କର୍ତ୍ତବ୍ୟ। ଦେଶ ପାଇଁ ପ୍ରାର୍ଥନା କରୁ, ତେବେ ଶାନ୍ତି ଆମର ଜୀବନରେ, ନିର୍ବିଘ୍ନତା, ଭଦ୍ରତା, ଈଶ୍ୱର ପରାୟଣତା ଜୀବନ ଯାପନ କାଟିବାର ଆମକୁ ସହଜ ହେବ। ତେବେ ଲେଖା ତାର 3 ପଦରେ ପଢ଼ିଦେବା, ଶେଷ କରିଦେବା।
ଏହା ଆମ୍ଭମାନଙ୍କର ତ୍ରାଣକର୍ତ୍ତା ଈଶ୍ୱରଙ୍କ ଦୃଷ୍ଟିରେ ଉତ୍ତମ ଓ ସୁଗ୍ରାହ୍ୟ ଅଟେ।
ହଁ, ଯଦି ଆମେ ଏଇ ବିଷୟରେ ଆମେ ପ୍ରାର୍ଥନା କରିବା, ତେବେ ଆମମାନଙ୍କ ତ୍ରାଣକର୍ତ୍ତା ଓ ଈଶ୍ୱରଙ୍କ ଦୃଷ୍ଟିରେ କ'ଣ ଉତ୍ତମ ଓ ସୁଗ୍ରାହ୍ୟ ଅଟେ। ହାଲେଲୁୟା। ଆଜି ବିଶ୍ୱାସୀ ଥାଇପାରୁ ଆମେ, ହେଲା, ବାକ୍ୟ ଧରି, ବାଇବଲ ଧରି ଆସୁଥିବୁ ଆଉ ଏଠି ସହଭାଗିତା କରିଦେବୁ, କିନ୍ତୁ ପ୍ରାର୍ଥନା ପ୍ରାୟ କମ୍। ଆଉ ଗୋଟେ ଗୋଟେ ଭାଇ ଭଉଣୀମାନେ ମୁଁ ଅଳ୍ପ ପ୍ରାର୍ଥନା କରିବି ବୋଲବେ, ସେଟା ମୋତେ ଟିକେ ଭଲ ଲାଗିବ ନାହିଁ। ଅଳ୍ପ ପ୍ରାର୍ଥନାରେ ମୁଇଁ ସମସ୍ତଙ୍କ ପ୍ରାର୍ଥନା କରିପାରିବି? ମୁଇଁ ପ୍ରାର୍ଥନା କରିଦେଲେ ତା ନୁହେଁ ଯେ ସବୁ ଠିକ୍ ହେଇଯିବ, କିନ୍ତୁ କର୍ତ୍ତବ୍ୟ ଅଛି କି ନାହିଁ? ଯୀଶୁ ଯେମିତି ଆସି ଠିଆ ହେଲେ ଗୋଟେ ମିଳିତ କରିବା ପାଇଁ, ସେଠି ଯେମିତି ସେମାନେ ମୋଶା ଠିଆ ହେଲେ, ଅବ୍ରାହମ ଠିଆ ହେଲେ, ଠିଆ ହେବା ଅର୍ଥ ମୁଇଁ ଅନ୍ୟ ପାଇଁ ପ୍ରାର୍ଥନା କରିବି। ହେଲା, ପ୍ରଭୁ ସେତେବେଳେ ଉତ୍ସର୍ଗୀକୃତ ହେଲେ, ସେ ବଳି ହେଲେ, ସେ ଡେଡିକେଟ୍ ହେଲେ। ହେବା ଦ୍ୱାରା ଆଜି ଆମେ ସମସ୍ତେ ଈଶ୍ୱରଙ୍କ ସହିତ ମିଳିତ ହେଲୁ, ଆମେ ପରିତ୍ରାଣ ପାଇଲୁ, ଆମେ ଅନନ୍ତ ଜୀବନ ପାଇଲୁ, ଈଶ୍ୱରଙ୍କ ସନ୍ତାନ ହେବାର ଅଧିକାର ପ୍ରାପ୍ତ ହେଲୁ। ତେବେ ଡେଡିକେଟ୍ ହେବା ଆଉ ମଧ୍ୟସ୍ଥ ହେବା ତାର ଅର୍ଥ କ'ଣ? ଆମେ ଦେଶ ପାଇଁ ପ୍ରାର୍ଥନା କରିବା, ରାଜ୍ୟ ପାଇଁ ପ୍ରାର୍ଥନା କରିବା, ଜିଲ୍ଲା ପାଇଁ ପ୍ରାର୍ଥନା କରିବା, ବ୍ଲକ ପାଇଁ ପ୍ରାର୍ଥନା କରିବା, ନିଜର ଗ୍ରାମ ପାଇଁ ପ୍ରାର୍ଥନା କରିବା, ଆମେ ଆମର ଯେଉଁ ୱାର୍ଡ଼ ରହୁଛି ସେ ୱାର୍ଡ଼ ପାଇଁ ପ୍ରାର୍ଥନା କରିବା, ଆମର ଯେଉଁ ସାହି ରହୁଛୁ ସାହିର ଲୋକମାନେ ପ୍ରାର୍ଥନା କରିବା, ତାଙ୍କର ବିରୁଦ୍ଧରେ ନ କହି କରି ତାଙ୍କ ପାଇଁ ଆମେ ପ୍ରାର୍ଥନା କରିବା, ଯେମିତି ସେମାନେ କ'ଣ ପାଇବେ? ପରିତ୍ରାଣ ପାଇବେ, ସେମାନେ ଈଶ୍ୱରଙ୍କ ସହିତ ମିଳିତ ହେବେ, ସେମାନେ ଯୀଶୁଙ୍କୁ ଜାଣିବେ, ସେମାନେ କ'ଣ ହେବେ? ଆଶୀର୍ବାଦ ପାଇବେ। ତା ନୁହଁ, ଆମେ ସେମାନେ ତାଙ୍କ ନିକଟରେ ସୁସମାଚାର ଯିବ, ସେମାନେ ସୁସମାଚାର ଶୁଣିବେ, ସେମାନେ ସୁସମାଚାର ଶୁଣି ସେମାନେ ମନ ପରିବର୍ତ୍ତନ କରିବେ। ଏଇଟା ଆମର ପ୍ରାର୍ଥନା। ଆଶୀର୍ବାଦ କର ପ୍ରଭୁ, ସେମାନଙ୍କୁ ଆଶୀର୍ବାଦ କର। ନାଇଁ, ଜଣେ ଲୋକ ଯୀଶୁଙ୍କୁ ନ ପାଇବା ପର୍ଯ୍ୟନ୍ତ ସେ ଆଶୀର୍ବାଦରୁ ବଞ୍ଚିତ ହୋଇ ରହିଛି ସେ। ହାଲେଲୁୟା। ଆଶୀର୍ବାଦ କର ବୋଲି କହିବ ନାହିଁ, ତାଙ୍କ ନିକଟରେ ସୁସମାଚାର ଯାଉ, ସେ ଶୁଣିବ ଆହୁରି ସେ ମନ ପରିବର୍ତ୍ତନ କରିବ। ଏଇଟା ଆମମାନଙ୍କର କାମ। ପାଉଲ ଅନେକ ଜାଗାରେ ମୁଇଁ ସେମାନେ ଯେମିତି, ସେଥିପାଇଁ ସେମାନେ ଯେମିତି ପରିତ୍ରାଣ ପାଆନ୍ତି, ଏଇଟା ମୋର ଇଚ୍ଛା। ଆଜି ଆମର ଇଚ୍ଛା କି ଗୋଟେ ଲୋକ ପରିତ୍ରାଣ ପାଉ, ଗୋଟେ ଲୋକ ମନ ପରିବର୍ତ୍ତନ କରୁ, ଗୋଟେ ଲୋକ ଯୀଶୁଙ୍କୁ ଜାଣୁ, ଯୀଶୁଙ୍କର ବିଷୟ ଜାଣୁ। ମଧ୍ୟସ୍ଥ, ଏଇଟା ହେଉଛି ମଧ୍ୟସ୍ଥ। ତାଙ୍କୁ ଆଶୀର୍ବାଦ କର, ତାଙ୍କର ଘରେ ଶାନ୍ତି ଦିଅ। ଶାନ୍ତି ପାଇବ ନାହିଁ ଯେପର୍ଯ୍ୟନ୍ତ ସେ ଯୀଶୁଙ୍କୁ ଜାଣି ନାହିଁ, ସେ ଶାନ୍ତି ପାଇବ ନାହିଁ। ହେଇପାରେ ଟଙ୍କା ଥାଇପାରେ, ପ୍ରପର୍ଟି ଥାଇପାରେ, କିଛି ଧନ ସମ୍ପତ୍ତି ଥାଇପାରେ, କିନ୍ତୁ ଶାନ୍ତି ନଥିବ। ଯୀଶୁଙ୍କୁ ଜାଣିଲେ ସେ ଶାନ୍ତି ପାଇବ। ଟଙ୍କା ନଥିଲେ ମଧ୍ୟ ତାର ସେ ଶାନ୍ତି ଅନୁଭବ କରିପାରିବ। ଅଭାବ ଥିଲେ ମଧ୍ୟ ସେ ଶାନ୍ତି ଅନୁଭବ କରେ ଯୀଶୁଙ୍କୁ ପାଇଲେ। ତେବେ ମୋର କାମ କ'ଣ ହେଲା ଯେ ମୁଁ ମଧ୍ୟସ୍ଥ ହେବି, ମୁଇଁ ପ୍ରାର୍ଥନା କରିବି ମୋର ଲୋକମାନଙ୍କ ପାଇଁ, ମୋର ଦେଶର ଲୋକମାନଙ୍କ ପାଇଁ, ରାଜ୍ୟର ଲୋକମାନଙ୍କ ପାଇଁ। ମୁଁ ଯେଉଁ ଅଞ୍ଚଳରେ ରହୁଛି, ଯେଉଁ ଏରିଆରେ ରହୁଛି, ଯେଉଁ ୱାର୍ଡ଼ରେ ରହୁଛି, ଯେଉଁ ସାଇଡ଼୍ ରହୁଛି, ଆଜି ଢେପଗୁଡ଼ା ରହୁଛି, ମୁଁ ଢେପଗୁଡ଼ା ଲୋକମାନଙ୍କ ପାଇଁ ପ୍ରାର୍ଥନା କରି ଢେପଗୁଡ଼ା ଲୋକମାନେ ଯେମିତି ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରିପାରିବେ, ପରିତ୍ରାଣ ପାଇପାରିବେ। ଯୀଶୁ ପରିତ୍ରାଣ ସାଧନ କରି ସେ ସ୍ୱର୍ଗରେ ଯାଇଛନ୍ତି, ସ୍ୱର୍ଗରେ ଉପବେଶନ ହେଇଛନ୍ତି, ସିଂହାସନରେ ଉପବେଶନ ହେଇଛନ୍ତି। ହାଲେଲୁୟା। ତେବେ ଏ ବାକ୍ୟ ଆମେ ଜାଣିପାରୁଛୁ ଯେ ଲେଖା ହେଲା ଯେ ସର୍ବସାଧାରଣ ଲୋକ ପାଇଁ, ଆହୁରି ରାଜା, ଶାସନକର୍ତ୍ତା, ଏମାନଙ୍କ ପାଇଁ ଆମେ ପ୍ରାର୍ଥନା କରିବା। ଯେହେତୁ ଯୀଶୁଖ୍ରୀଷ୍ଟ ସେ ଠିକ୍ ସମୟରେ ଆସିଲେ, ସେ ମଧ୍ୟସ୍ଥ ହେଲେ, ସେ ପରିତ୍ରାଣ ସାଧନ କଲେ, ସେ ମୁକ୍ତିର ମୂଲ୍ୟ ଦେଲେ, ସେ ମଧ୍ୟସ୍ଥ ହେଲେ। ଏଇଟା ହେଲା ବଡ଼ ବିଷୟ। ଯୀଶୁଖ୍ରୀଷ୍ଟ ମଧ୍ୟସ୍ଥ ହେଲେ, ସେ ମନୁଷ୍ୟ ହେଲେ, ମନୁଷ୍ୟ ପୁତ୍ର ହେଲେ। ତେବେ ଏଇ ବିଷୟ ପାଇଁ ଆମେ ସମସ୍ତେ ପ୍ରାର୍ଥନା କରିବା। ଆଜିର ବାକ୍ୟ ଏଇଟା। ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।